କ୍ୱେଶ୍ଚିନ୍ ନମ୍ବର 1, ରଜ ପର୍ବର ପ୍ରଥମ ଦିନକୁ କ'ଣ କହନ୍ତି? ରଜ ପର୍ବର ପ୍ରଥମ ଦିନକୁ ବା ଫାଷ୍ଟ ଦିନକୁ କ'ଣ କୁହାଯାଏ? ଆନ୍ସର୍, ପହିଲି ରଜ। ନେକ୍ସଟ କ୍ୱେଶ୍ଚିନ୍, ରଜ ପର୍ବ କେତେ ଦିନ ଧରି ପାଳନ କରାଯାଏ? ରଜ ପର୍ବ କେତେ ଦିନ ଧରି ପାଳନ କରାଯାଏ? ଆନ୍ସର୍, 3 ଦିନ। ନେକ୍ସଟ କ୍ୱେଶ୍ଚିନ୍, ରଜ ପର୍ବର ଦ୍ୱିତୀୟ ଦିନକୁ କ'ଣ କହନ୍ତି? ରଜ ପର୍ବର ଦ୍ୱିତୀୟ ଦିନକୁ କ'ଣ କୁହାଯାଏ? ଆନ୍ସର୍, ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ରଜ କେଉଁ ପିଠା ପାଇଁ ପ୍ରସିଦ୍ଧ ଅଟେ? ରଜ ପର୍ବ କେଉଁ ପିଠା ପାଇଁ ପ୍ରସିଦ୍ଧ? ଆନ୍ସର୍, ପୋଡ଼ ପିଠା। ନେକ୍ସଟ କ୍ୱେଶ୍ଚିନ୍, ରଜ ପର୍ବର ତୃତୀୟ ଦିନଟିକୁ କ'ଣ କୁହାଯାଏ? ରଜ ପର୍ବର ତୃତୀୟ ଦିନଟିକୁ କ'ଣ କୁହାଯାଏ? ଆନ୍ସର୍, ଭୂମିଦାହ। ନେକ୍ସଟ କ୍ୱେଶ୍ଚିନ୍, ରଜ ପର୍ବ କେଉଁ ଖେଳ ପାଇଁ ପ୍ରସିଦ୍ଧ? ରଜ ପର୍ବ କେଉଁ ଖେଳ ପାଇଁ ପ୍ରସିଦ୍ଧ? ଆନ୍ସର୍, ଦୋଳି ଖେଳ ପାଇଁ। ନେକ୍ସଟ କ୍ୱେଶ୍ଚିନ୍, ରଜ ପର୍ବରେ କାହାକୁ ଖାଲି ପାଦରେ ଚାଲିବା ମନା? ରଜ ପର୍ବରେ କାହାକୁ ଖାଲି ପାଦରେ ଚାଲିବା ମନା? ଆନ୍ସର୍, ଝିଅମାନଙ୍କୁ। ନେକ୍ସଟ କ୍ୱେଶ୍ଚିନ୍, ରଜ ପର୍ବରେ କ'ଣ କରିବା ନିଷେଧ? ରଜ ପର୍ବରେ କ'ଣ କରିବା ନିଷେଧ? ଆନ୍ସର୍, ହଳ କରିବା ବା ଭୂମି କର୍ଷଣ କରିବା ନିଷେଧ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ରଜ ପର୍ବ ଏକ କେଉଁ ପ୍ରକାରର ପର୍ବ ଅଟେ? ରଜ ପର୍ବ ଏକ କେଉଁ ପ୍ରକାରର ପର୍ବ ଅଟେ? ଆନ୍ସର୍, କୃଷିଭିତ୍ତିକ ପର୍ବ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ରଜ ପର୍ବ ସମୟରେ କେଉଁ ଋତୁର ଆଗମନ ହୋଇଥାଏ? ରଜ ପର୍ବ ସମୟରେ କେଉଁ ଋତୁର ଆଗମନ ହୋଇଥାଏ? ଆନ୍ସର୍, ବର୍ଷା ଋତୁର ଆଗମନ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ରଜ ପର୍ବଟି କେଉଁ ଇଂରାଜୀ ମାସରେ ପଡ଼ିଥାଏ? ରଜ ପର୍ବଟି କେଉଁ ଇଂରାଜୀ ମାସରେ ପଡ଼ିଥାଏ? ଆନ୍ସର୍, ଜୁନ୍ ମାସରେ। ନେକ୍ସଟ କ୍ୱେଶ୍ଚିନ୍, ପହିଲି ରଜର ଠିକ୍ ପୂର୍ବ ଦିନଟିକୁ କ'ଣ କୁହନ୍ତି? ପହିଲି ରଜର ଠିକ୍ ପୂର୍ବ ଦିନଟିକୁ କ'ଣ କୁହାଯାଏ? ଆନ୍ସର୍, ସଜବାଜ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ରଜ ପର୍ବରେ ପୁଅମାନେ କେଉଁ ଖେଳ ଖେଳିଥାନ୍ତି? ରଜ ପର୍ବରେ ପୁଅମାନେ ବିଶେଷ କରି କେଉଁ ଖେଳ ଖେଳିଥାନ୍ତି? ଆନ୍ସର୍, ବାଗୁଡ଼ି ଖେଳ। ନେକ୍ସଟ କ୍ୱେଶ୍ଚିନ୍, ରଜ ପର୍ବରେ ପୃଥିବୀକୁ କାହା ସହିତ ତୁଳନା କରାଯାଇଛି? ରଜ ପର୍ବରେ ପୃଥିବୀକୁ କାହା ସହିତ ତୁଳନା କରାଯାଇଛି? ଆନ୍ସର୍, ନାରୀ ସହିତ। ନେକ୍ସଟ କ୍ୱେଶ୍ଚିନ୍, ରଜ ସଂକ୍ରାନ୍ତି କେଉଁ ମାସରେ ପଡ଼ିଥାଏ? ରଜ ସଂକ୍ରାନ୍ତି କେଉଁ ମାସରେ ପଡ଼ିଥାଏ? ଆନ୍ସର୍, ଆଷାଢ଼ ମାସରେ। ନେକ୍ସଟ କ୍ୱେଶ୍ଚିନ୍, ରଜ ପର୍ବ କେଉଁ ଋତୁକୁ ବିଦାୟ ଦେଇଥାଏ? ରଜ ପର୍ବ କେଉଁ ଋତୁକୁ ବିଦାୟ ଦେଇଥାଏ? ଆନ୍ସର୍, ଗ୍ରୀଷ୍ମ ଋତୁକୁ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ପର୍ବରେ ପାନ ଖାଇବାର ପ୍ରଥା ପ୍ରଚଳିତ ଅଛି? ଓଡ଼ିଶାର କେଉଁ ପର୍ବରେ ପାନ ଖାଇବାର ପ୍ରଥା ପ୍ରଚଳିତ ଅଛି? ଆନ୍ସର୍, ରଜ ପର୍ବରେ। ନେକ୍ସଟ କ୍ୱେଶ୍ଚିନ୍, ରଜ ପର୍ବ କ'ଣ ଶିକ୍ଷା ଦିଏ? ରଜ ପର୍ବ କ'ଣ ଶିକ୍ଷା ଦିଏ? ଆନ୍ସର୍, ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବା ପାଇଁ ରଜପର୍ବ ଶିକ୍ଷା ଦେଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ରଜ ପର୍ବରେ କେତେ ଦିନ ପର୍ଯ୍ୟନ୍ତ ଶିଳରେ ବାଟିବାକୁ ମନା କରାଯାଏ? ରଜ ପର୍ବରେ କେତେ ଦିନ ପର୍ଯ୍ୟନ୍ତ ଶିଳରେ ବାଟିବାକୁ ମନା କରନ୍ତି? ଆନ୍ସର୍, 3 ଦିନ ପର୍ଯ୍ୟନ୍ତ। ତେବେ ସାଙ୍ଗମାନେ, ଆଜିର ଶେଷ ପ୍ରଶ୍ନ ଯାହାକି ଆପଣଙ୍କ ପାଇଁ ରହିଛି। ତେବେ ପ୍ରଶ୍ନଟି ହେଉଛି, ରଜ ପର୍ବ ଓଡ଼ିଶା ଛଡ଼ା ଅନ୍ୟ କେଉଁ ରାଜ୍ୟରେ ପାଳନ କରାଯାଏ? ଆଉ ଥରେ ରଖୁଛି, ରଜ ପର୍ବ ଓଡ଼ିଶା ରାଜ୍ୟ ଛଡ଼ା ଅନ୍ୟ କେଉଁ ରାଜ୍ୟରେ ପାଳନ କରନ୍ତି? ଏ ପ୍ରଶ୍ନଟିର ଉତ୍ତର ଟିକେ ଆପଣମାନେ କମେଣ୍ଟ କରି ଜଣାଇ ପାରିବେ। ତେବେ ଭିଡ଼ିଓ ଭଲ ଲାଗିଥିଲା, ଆପଣ ସାଙ୍ଗମାନଙ୍କୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଜୟ ଜଗନ୍ନାଥ।